ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି? ଆଶା କରୁଛି ସମସ୍ତେ ଭଲରେ, ଖୁସିରେ ଆଉ ସୁସ୍ଥରେ ଥିବେ। ଆଉ ଏମିତି ସବୁ କଥା। ମୁଁ ଘରେ ଆଜି ଅଛି। ଆଜି ବିଲକୁ ଯାଇନି, କାରଣ ଉଠିଲା ବେଳକୁ ବହୁତ ଲେଟ୍ ହେଇଗଲା, ସେଥିପାଇଁ ଆଉ ବିଲକୁ ଯାଇନି। ମୁଁ ଏଠି ଭାତ ବସେଇ ଦେଲେଣି, ଜଲ୍ଦି ଜଲ୍ଦି ଆଜି ରୋଷେଇ କରିଦେବି ବୋଲିକି, କାରଣ ପ୍ରବଳ ଖରା ଆଉ ଗରମ ହେଉଛି। ଚୁଲି ପାଖରେ ରୋଷେଇ କଲା ବେଳକୁ ବହୁତ ଜୋରେ ଯେଉଁ ଗରମ ଲାଗୁଛି, ଭଲ ଲାଗୁନି, ବିରକ୍ତିଆ ଲାଗୁଛି। ଅତିରିକ୍ତ ଝାଳ ବୋହିଲେ ଚିଡ଼ି ଲାଗୁଛି। ଏମିତି ସବୁ କଥା। ଆକ୍ଚୁଆଲି ମୋ ତଣ୍ଟି ପ୍ରବଳ ଦରଜ ହେଇଛି, କଥା କହିଲା ବେଳକୁ କାଟୁଛି, ସେଥିପାଇଁ କଥା କହିପାରୁନି ଠିକ୍ସେ। ଏମିତି ଆଉ ଆପଣମାନଙ୍କ ହାଲଚାଲ ସବୁ ଠିକ୍ଠାକ୍ ଥାଉ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏମିତି ସବୁବେଳେ ହସୁଥାନ୍ତୁ ଆଉ ଖୁସିରେ ବି ରୁହନ୍ତୁ ସମସ୍ତେ। ଆଉ ମାମାଲିନ୍ ଡେଲି ବ୍ଲଗ୍କୁ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ, କାରଣ ମାମାଲିନ୍ ଡେଲି ବ୍ଲଗ୍ ଆପଣମାନଙ୍କ ସପୋର୍ଟ ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଉପରେ ନିର୍ଭର କରେ। ତ ଆପଣମାନଙ୍କ ସବସ୍କ୍ରାଇବ୍, କମେଣ୍ଟ ଆଉ ଲାଇକ୍, ସେଇଟା ମୋତେ ପ୍ରୋତ୍ସାହନ ଦେବ ଆଗକୁ ଆଗକୁ ଭିଡ଼ିଓ କରିବା ପାଇଁକା। ସେଥିପାଇଁ ଆପଣ ସବୁବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭଲ ଲାଗିଲେ କୁହନ୍ତୁ, ଭଲ ନ ଲାଗିଲେ ବି କମେଣ୍ଟରେ ଜଣାନ୍ତୁ, କାରଣ ମୋତେ ବ୍ଲଗ୍ କରିବା ପାଇଁ ସହଜ କଥା ନୁହଁ। ଆମ ଘରେ ଆପଣମାନେ ଜାଣିଥିବେ କେତେ ସାରା କାମ। ସମସ୍ତଙ୍କ ଘରେ କାମ ଅଛି, କିନ୍ତୁ ଆମ ଘରେ ଟିକେ ବେଶୀ କାମ, ଯେହେତୁ ଆମ ବାପାଙ୍କର ଏମିତି ବିଜନେସ୍ ସକାଶେ ଆମକୁ କେତେବେଳେ କିଏ ଖାଇବ, କ'ଣ କରିବ, ଏମିତି କାମ, ବିଲ, ଇଏ ସିଏ, ଏପଟ ସେପଟ ହେଇକି ବ୍ଲଗ୍ ବନେଇବା ବହୁତ କଷ୍ଟକର। ତା ଭିତରେ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି, କାରଣ ମୋ ଇଚ୍ଛା ଆଉ ଖୁସି ଗୋଟେ ଆପଣମାନଙ୍କୁ ବ୍ଲଗ୍ ଦେବା। ଯେଉଁଦିନ ନ ପାରୁଛି ତ ସେଦିନ ବନେଇ ପାରୁନି, କିନ୍ତୁ ଯେଉଁଦିନ ବନେଇ ପାରୁଛି ତ ଆପଣମାନଙ୍କୁ କଷ୍ଟେ ମଷ୍ଟେ ଜୀବନ ବିକଳେ ଦେଇଦେଉଛି, ଯେମିତି ଯେମିତି ସେମିତି ପାରିକି। ତ ଆପଣମାନେ ଯଦି ମୋ ବ୍ଲଗ୍ରେ କେଉଁଠି କିଛି ତ୍ରୁଟି ଥିବ ବି ତା ସେଥିପାଇଁ କ୍ଷମା କରିବେ, କାରଣ ମୁଁ ଏତେ ଟିକିନିକିକି ଦେଖିକି ଆପଣଙ୍କୁ ବ୍ଲଗ୍ ବନେଇକି ଦେଉନି। ମୁଁ ଯେତେବେଳେ ଯାହା ମନେ ପଡ଼ୁଛି, ଯାହା ଇଚ୍ଛା ହେଉଛି, ସେୟା କହିଦେଇକି ବ୍ଲଗ୍ ପକାଇ ଦେଉଛି। ତ ଆଶା ହଁ, ଏଠି ମୋର ତରକାରୀ ହେଇଗଲାଣି। ଇଏ ଆମର କାବୁଲ ବୁଟ ଆଳୁ ତରକାରୀ ହେଇଯାଇଛି ତରକାରୀ। ମୁଁ ଆପଣ ନୂଆ କୁଲର୍ କାଲି କିଣା ହେଇଛି ଗୋଟେ, ଆଉ ଗୋଟେ ସେପଟ ଘରେ ଥୁଆ ହେଇଛି। ଏଇଟା ଗୋଟେ, ଦୁଇଟା କୁଲର୍ କାଲି କିଣା ହେଇଛି ଆମର। ଭାବିବେନି ଯେ ଆମ ଘର ପାଇଁ ଏଇଟା କିଣା ହେଇଛି, ଆମ ବାପାଙ୍କର ବିଜନେସ୍। ଆମର କେତେ ସାରା ଲାଇଟ୍ ଗଦା ହେଇଛି। ଆମ ଘରେ ଆଉ ଟୋଟାଲି ଜାଗା ନାହିଁ। ସମ୍ପୂର୍ଣ୍ଣ ଜାଗା ଭିତରେ ଏତିକି ରୁମ୍ରେ ଏଇଟା ସବୁତିକ ଆମ ବାପାଙ୍କର ଲାଇଟ୍ ଥୁଆ ହେଇଛି। ସେଠି ଷ୍ଟେପ୍ ଯେଉଁ ଫ୍ୟାନ୍ ଥୁଆ ହେଇଛି। ତାପରେ ଏପଟେ ଆମର ଇଏ ଥୁଆ ହେଇଛି। ଆମ ଘର ଭିତରେ ଏତିକି ସମ୍ପୂର୍ଣ୍ଣ ଜାଗା, ଆଉ ଟୋଟାଲି ଜାଗା ନାହିଁ। ଦେଖିପାରୁଥିବେ, ପୁରା ଫୁଲ୍। ଏତିକି ଏତିକି ଗଦା ହେଇଛି ମାତ୍ର। ଇଏ ନୂଆ କିଣା ହେଇଛି ଏତିକି। ଇଏ ଆପଣ ଏଇ ଘର ଦେଖିଲେ ହାଲତ। ଏଠି ଖାଲି କୁଲର୍ ଥୁଆ ହେଇଛି, ଆଉ ଏ ଘରେ ଏତିକି ଟୋଟାଲି ସ୍ପେସ୍। ଏଠି ଷ୍ଟାଣ୍ଡ ଫ୍ୟାନ୍ ଗୋଟେ ଥୁଆ ହେଇଛି। ଏଠି ତ ଆମ ଫ୍ରିଜ୍ ଦେଖନ୍ତୁ ଏତିକି। ଇଏ ଏ ବାରଣ୍ଡାର ବି ହାଲତ। ଇଏ ସବୁ ପେଟି ଭିତରେ ପଶିବ। ଲିଚୁ ଆସିନି, ଲିଚୁ ଆସିଲେ ସେ ପେଟି ସବୁ ଫାଙ୍କା, ସେଥିପାଇଁକି ଥୁଆ ହେଇଛି, ସେ ଫିଲ୍ଅପ୍ ହେବ। ଆଉ ତାର ଏଠି ଗଦା ହେଇଛି, ସେ ତାର ସେପଟକୁ ବସିବ। ଇଏ ଗୋଟେ ଜିନିଷ ଦେଖନ୍ତୁ, ଇଏ କେଡ଼ିକି ଛତା, ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଲା ସମ୍ପୂର୍ଣ୍ଣ ଏଡ଼ିକି ଛତା। ଆ ଦେହରେ ଲାଇଟ୍ ପଡ଼ିଲେ ଇଏ ଶୋ ହେବ। ଇଏ ସେଥିପାଇଁ ଏଠି ଥୁଆ ହେଇଛି। ଏଠି ସମ୍ପୂର୍ଣ୍ଣ ଭାବରେ ଏଡ଼ିକି ଛତା, କାହା ମୁଣ୍ଡ ବି ଜାଗା ହେବନି, କିନ୍ତୁ ଷ୍ଟାଇଲ୍ ପାଇଁ ଇଏ ଏଠି ପୁଳାଏ ଲାଇଟ୍ ଗଦା ହେଇଛି ଆମର। ଏଠି କୁଲର୍ ଥୁଆ ହେଇଛି ଗୋଟେ। ଆଉ ଆ ଭିତରେ କ'ଣ ଅଛି ତ ଆମର କଟର ମେସିନ୍ ଥୁଆ ହେଇଛି ବାଉଁଶ କଟା ପାଇଁକା। ଆଉ ଏତିକି ଟୋଟାଲି ଏତିକି ଜାଗା, ଆମେ ଯେତିକି ବାଟ ଅଛି ଆମେ ଯିବା ଆସିବା କରିବାକୁ, ଆଉ ଟୋଟାଲି ଜାଗା ହିଁ ନାହିଁ ଏଠି। ଆମ ଲୁସି ତ ଏଠି ଶୋଇକି ତାଙ୍କର ଘୁଙ୍ଗୁଡ଼ି ମାନେ ତାଙ୍କର ଫ୍ୟାନ୍ ଏଠି ଲାଗିଛି। ଆଉ ଏଠି ବି ସେମିତି ତା ପାଇଁ କେବଳ ସ୍ପେସ୍ ଅଛି, ଆଉ ଦୁଇଟା ଲୋକ ହିଁ ଯାଇପାରିବେ, ସେ ସ୍ପେସ୍ ନାହିଁ। ଆମର ଏଠି ପେଟି ସବୁ ଥାକ ମରା ହେଇଛି। ଏଠି ଦେଖନ୍ତୁ, ଏ ମୁଣ୍ଡ ସେ ମୁଣ୍ଡ ଯାକେ। ଆମ ଲୁସିକି ଗରମ ହେଉଛି, କେଡ଼େ ଜୋରେ ଧକଉଛି। ଲାଇନ୍ ପଳେଇଛି, କ'ଣ କରାଯିବ? ଫ୍ୟାନ୍ ସେଥିପାଇଁ ବନ୍ଦ। ଫ୍ୟାନ୍ ଦେଖୁନାହାନ୍ତି, ଫ୍ୟାନ୍ ଭିତରେ ପଶିଯାଇଛି ଲୁସି ଆମର। ପବନ ଦେଉଛି କିନ୍ତୁ ବଢ଼ିଆ ସୁନ୍ଦର। ମୋ ରୋଷେଇ କଲା ବାଗିଆ ଭୁଲଭାଲ ରୋଷେଇ କରି ଥୋଇ ଦେଉଛି ସବୁ, ଏକାଥରେ ଖେଞ୍ଚି କାଞ୍ଚି ଥୋଇ ଦେଇଥାନ୍ତା। ଆଉ ଆମ କାଇରା କହୁଛି, କ'ଣ ଏଠି କରୁଛ, ମୋତେ କାହିଁ ପଚାରୁନ? କାଇରାରେ ବି ସାମ୍ପ ଲଗା ହେଇ ରଖା ହେଇଛି, ସେ କେବଳ ଇଏ ହେବ, ଗାଧେଇବ ବୋଲି। ଦେଖିଲ, ଲାଇନ୍ ପଳେଇଲାଣି।
ଜୁମ୍ କରି ଦେଖାଉଛି, ଦେଖନ୍ତୁ ଆମର ଆମ୍ବ ହେଇଛି ସବୁ। ଆମ ଗଛରେ ଆମ୍ବ ହେଇଛି। ଏଇଆ ମନ ଦୁଃଖ, ଝଡ଼ି ଯାଉଛି। ଦେଖନ୍ତୁ କେତେ ଆମ୍ବ ହେଇଛି ଆମର। କିନ୍ତୁ ଏଡ଼ିକି ଏଡ଼ିକି ଆମ୍ବ, ଛୋଟ ସାଇଜ୍ ଆମ୍ବ, କିନ୍ତୁ ଆମ ଆମ୍ବ ଗୁଡ଼ା ସବୁ ଝଡ଼ି ପଡ଼ୁଛି। ଆଉ କ'ଣ ହେବ? ଆମ ହନ ଆଉ ଝୁମୁରି ଏଠି ବସିକିରି ତାଙ୍କର ଘୁମଉଛନ୍ତି, ପବନ ଦେଉଛି ବୋଲି ଶୋଇକି। ହଁ, ହନ ମଝିରେ ମଝିରେ ହଁ ହଁ। ସପ୍ଲାଏର ଘର ଏଗୁଡ଼ା ସବୁ ଆସିଛି, କେଉଁଠୁ ଆସିଛି କି ଆମର ମୁଁ ବି ଜାଣିନି। ଇଏ ହେଲା ଫୁଲଦାନୀ କୁଣ୍ଡ, ସରି, ଏଇଟା ଫୁଲଦାନୀ। ଆଉ ସିଏ ବି ଗୋଟେ ପ୍ରକାରିଆ ଫୁଲଦାନୀ। ନାଇଁ ନା, ସରି, ସେଇଟା ହେଲା ଗଛର ଷ୍ଟାଣ୍ଡ। ସେପଟେ ଗଛ ଥୁଆ ହେଇଛି, ଆପଣଙ୍କୁ ଦେଖେଇବି। ଏପଟ ଘରେ ଅଧା ଲାଇଟ୍ ବି ଥୁଆ ହେଇଛି। ଏଇଟା ଆମର ବାପାଙ୍କ ଗୋଦାମ। ଏଇଟା ବାପାଙ୍କର ଗୋଦାମ। ଏଠି ସବୁ ଗଦା ହେଇଛି ପୁରା ଏକାଥରେ। ଦେଖନ୍ତୁ, ଦେଖାଉଛି। ଏଗୁଡ଼ା ସବୁ ନୂଆ କିଣା ହେଇଛି। ପୁରୁଣା ସେ ଉପରେ, ନୂଆ ଦେଖିପାରୁଥିବେ ଯେଉଁଗୁଡ଼ା, ସରି, ପୁରୁଣା କ'ଣ ସିଏ ହେଲା ସବୁ ଭେରାଇଟି ବାଲା। ସିଏ ସବୁ ଭେରାଇଟି ବାଲା। ଇଏ ସବୁ ପାଲ ଥୁଆ ହେଇଛି। ଆ ଦେହରେ ଫୁଲ ଅଛି, ଗଛ ତା ଦେହରେ ଆ ଦେହରେ ରଖା ହୁଏ। ସେପଟେ ଫୁଲ ଅଛି, ମୁଁ ଆପଣମାନଙ୍କୁ ଦେଖେଇଲେ ବୁଝିପାରିବେ। ଆଉ ଏଠି ଆମର ପାଲକୋ ଲାଇଟ୍ ସବୁ ଥୁଆ ହେଇଛି ତା ଭିତରେ, ସେ ଟପରେ ଭର୍ତ୍ତି ହେଇକି। ଟପଟା ପୁରା ଭଲ ଫୁଲ। ଆକ୍ଚୁଆଲି ଆମର କାଲି ଗୋଟେ କାମ ହେଇଥିଲା, ସେଥିପାଇଁ ବାହାରିକି ଆସି ମାନେ ସେଗୁଡ଼ା ସବୁ ଖୋଲା ଖୋଲି ହେଇକି ଏଠି ଥୁଆ ହେଇଛି। ଘରେ ଆସି ଏମିତି ଗଦା ହେଇଛି। ଆ ଭିତରେ ମାଠିଆ ଅଛି, ଆପଣମାନଙ୍କୁ ଦେଖେଇବି। ବନ୍ଧା ହେଇଛି ଖୋଲି। ଇଏ ମାଠିଆ, ଆ ଭିତରେ ଗୋଟେ ମାନେ ଗୋଟେ ବରଫ ଟାଇପ୍ର ଏମିତି ପଶେ। ଆ ଭିତରୁ ଧୂଆଁ ଏମିତି ଏମିତି ଥୁଆ ହେଲେ, ତାର ଷ୍ଟାଣ୍ଡ ଅଛି, ଏମିତି ଥୁଆ ହେଲେ ସେ ଧୂଆଁ ବାହାରିବ। ଏମିତି କେମିତି ଗୋଟେ ଥୁଆ ହେବ, ଏମିତି ବୋଧେ ଥୁଆ ହେବ। ଇଏ ଏମିତି ଥୁଆ ହେଲେ ଧୂଆଁ ବାହାରିବ ଆ ଭିତରୁ। ଏସବୁ ଆସିକି ପଶିକି ଥୁଆ ହେଇଛି। ଆ ଭିତରୁ ଗୋଟେ ଗଳି ପଡ଼ିଛି, କୁଆଡ଼େ ଗୋଟେ ପଳେଇଛି। ତାର ଏମିତିକାର ଗୋଟେ କୁଆଡ଼େ ଗୋଟେ ଫୁଲଟେ ଖସେଇ ପକେଇଛନ୍ତି କେଉଁଠି। ଗୋଟିଏ କାମରେ ଫୁଲ ହଜେଇ ଦେଲେଣି କାମ। ତାର ଷ୍ଟାଣ୍ଡ ଏମିତି ସବୁ ଥୁଆ ହେଇଛି ଆ ଭିତରେ ପଶିଛି ଏମିତି। ଦେଖନ୍ତୁ, ଦେଖାଉଛି ୟାକୁ। ଏମିତି ସବୁ ହେଇଛି ତାର ଶୋ। ଆଉ ମୁଁ ଖୋଲିଛି ମାନେ ବାନ୍ଧିବାକୁ ମୋତେ ପୂରେଇକି ପୁଣି ବାନ୍ଧିବାକୁ ପଡ଼ିବ ଅଖା ଭିତରେ, ନହେଲେ ମୋ ଉପରେ ଶୋଧଣାକୁ କିଏ ଖୋଲିଲା। ନାକେ ଦମ ତାକୁ ଖୋଲିକି ବାନ୍ଧି ବନ୍ଧିକି ଥୋଇକି ଆସିଲି, ନହେଲେ ମୋ ଉପରେ ପୁଣି ଶୋଧା ହେବ, ତାକୁ କିଏ ଖୋଲିଲା। ସେ ମାଠିଆର ଗୋଟିଏ ମାଠିଆର ବହୁ ଫୁଲ ଅଛି, ଆଉ ସେ ଫୁଲକୁ କୁଆଡ଼େ ଫୋପାଡ଼ି ସାରିଲେଣି। ମାନେ ଗୋଟିଏ କାମରେ ଆମ ଛୁଆମାନଙ୍କର ଦାୟିତ୍ୱ ତା ଦେହରେ ଆଉ ନାହିଁ। ମୁଁ କେଉଁଠି ପାଇଲିନି। ହଁ, ଟିକେ ରୋଷେଇ ପାଖରୁ ହଟିଲେ ମାନେ ମୋ ଉପରେ ଶୋଧା, ଏମିତିଆ କଥା। ତା ଭିତରେ କେଉଁଠି ଫୁଲ କେଉଁଠି ପୂରେଇଛନ୍ତି କି କ'ଣ କରିଛନ୍ତି, ସେ ମାଠିଆରୁ କିନ୍ତୁ ଫୁଲ ଖସି ଯାଇଛି। ସେ ତାଙ୍କର କେଉଁଠି ପାଇବେ କି ନ ପାଇବେ ସେ ତାଙ୍କର ଜାଣିଥିବେ, ମୁଁ କାହିଁ କହିବି। କହିଲା ବେଳକୁ ଯିଏ ମୋର ସମସ୍ତେ ବ୍ଲଗ୍ ଦେଖୁଛନ୍ତି, ସେଥିରୁ ସମସ୍ତେ କହିବେ ଆମ ନାଁରେ କହିଦେଉଛି। ତ ସେଥିପାଇଁ ମୋର କାହାକୁ କିଛି କହିବାର ନାହିଁ। ତୁମେ ଜାଣିଥିବ, ତୁମ ମାଲିକମାନେ ଜାଣିଥିବେ। ଏମିତି ସବୁ କଥା। ଆଉ ଆପଣମାନେ ଆମର କାମର ଭିଡ଼ିଓ ଦେଖିବାକୁ ଚାହିଁଲେ ଆଶୀର୍ବାଦ BSS ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ଆପଣମାନେ ସେଇଟା ସର୍ଚ୍ଚ ମାରି ଦେଖିପାରିବେ। କାରଣ ଆମର ସେଥିରେ ମୋ ଭାଇ ସେଥିରେ ବେଳେବେଳେ ପକାଉଛି ଭିଡ଼ିଓ, ସବୁବେଳେ ପକାଉନି, କେତେବେଳେ କେମିତି ପକାଉଛି। କିନ୍ତୁ ଆମର କାମର ଭିଡ଼ିଓ ବହୁତ ଅଛି। ଆଗରୁ ଯେତିକ କାମ ହେଇଥିଲା, ତାପରେ ଏବେ କାମ କଥା ମୁଁ କହିପାରିବିନି। ଆଉ ଆପଣମାନେ ସେଇଥିରେ ଦେଖିପାରିବେ ଆମର କାମର ଭିଡ଼ିଓ। ସେଇଥିରେ ଅଛି ଆମର କାମର ଭିଡ଼ିଓ ସବୁ। ଆଶୀର୍ବାଦ BSS, ମୁଁ ଆଉଥରେ କହିଦେଉଛି, ଆଶୀର୍ବାଦ BSS ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆମର, ମୋ ଭାଇର, ସାନ ଭାଇର। ତ ଆପଣମାନେ ସେଥିରେ ଦେଖିପାରିବେ ଆମର କାମର ସବୁ ଭିଡ଼ିଓ ସେଥିରେ ସେ ଛାଡ଼ୁଛି। ଅଧା ସାମ୍ପ ତା ସାମ୍ପ ବଟଲ ଯାଇନି ଭିତରକୁ, ଖସିଗଲା, ଖସିଗଲା, ଖସିଲା, ଖସିଲା, ଖସିଲା। ମାନେ ଥରେ ଆଉ ସେ ଧରା ଦେବ। ଦୌଡ଼ିଲା, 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 ଦୌଡ଼ିଲା।
କାଇରୁ ନୋ, କାଇରୁ ନୋ। ଗଗ ପିଲା କହିବେ, ଚલો, ଗଗ ପିଲା କହିବେ, ଗଗ ପିଲା କହିବେ, ଚାଲ ଚାଲ, ଗଗ ପିଲା କହିବେ, ଗଗ ପିଲା କହିବେ।
ରାଗି ଯାଉଛି ତାକୁ ନେଲା ବେଳକୁ।
ଚାଲେ ଆ ଗାଧେଇବୁନୁ।
ପଳେଇଲା। କାଇରା, କାଇରା ଆସିଲୁ।
କାଲି ମାଂସ ତରକାରୀ କରିଥିଲା, ପୋଡ଼ିଗଲା କାହିଁକି ପିଆଜ?
ଏମିତି ବସେଇ ଦେଇଛି, ଇଆଡ଼େ ଗପିଲା ଆସି।
ନେଇ ତ ସିଏ।